আই বাদাম হাতে পালো মাথা ছিঁড়া চুলে সিটি গলে চুড়ি মালা দিয়ে মোবাইলে বডে ভাঙা দিয়ে বাদাম, মোবাইলে বডগুলো 5 টাকা দাম, পায়ের তোড়া হাতের বালা থাকে যদি সিটি গলে চেন দিয়ে যাবেন, তাতে সমানে সমান তোমরা বাদাম পাবেন।
କେତେବେଳେ କାହାର ଭାଗ୍ୟ ବଦଳିଯିବ ତାହା କେହି କହିପାରିବେ ନାହିଁ।
বাদাম বাদাম কাঁচা বাদাম, আমার কাছে নেই কবুবু ভাজা বাদাম, আমার কাছে কাঁচা বাদাম।
ଯେମିତିକି ସୋସିଆଲ ମିଡିଆରେ ସମୟ ସମୟରେ ଭାଇରାଲ ହେଉଥିବା ବ୍ୟକ୍ତିମାନେ। କିଏ ଗୀତ ଗାଇ ଫେମସ୍ ହୋଇଯାଉଛି ତ କିଏ ଡାଇଲଗ୍ କହି ରିଲ୍ସ ବନାଇ ୟୁଜର୍ସଙ୍କର ଫେଭରେଟ୍ ହେଇଯାଉଛନ୍ତି। ଆଉ ଏବେ ଏହାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ରାତାରାତି ଷ୍ଟାର ପାଲଟିଥିବା ଏବେକାର କଚ୍ଚା ବାଦାମ ସିଙ୍ଗର ଭୁବନ ବାଦ୍ୟକାର। ଭୁବନ ନିଜର ସୁଦୁ କଚ୍ଚା ବାଦାମ ଗୀତ ପାଇଁ ଖୁବ୍ ଅଳ୍ପ ଦିନରେ ଇଣ୍ଟରନେଟ୍ରେ ଛାଇ ଯାଇଥିଲେ। ଆଉ ଏମିତିରେ ସୋସିଆଲ ମିଡିଆରେ ଯେଉଁଠି ଦେଖିବେ ଭୁବନଙ୍କର ଏହି କଚ୍ଚା ବାଦାମ ଗୀତରେ ସମସ୍ତେ ରିଲ୍ ବନାଇବାକୁ ଖୁବ୍ ପସନ୍ଦ କରୁଥିଲେ। ଏହି କଚ୍ଚା ବାଦାମ ଗୀତ ଭୁବନକୁ ଗୋଟିଏ ବାଦାମ ବିକାଳିରୁ ରାତାରାତି ଷ୍ଟାର ବନାଇଦେଲା। ତେବେ ଏହି କଚ୍ଚା ବାଦାମ ସିଙ୍ଗର ଭୁବନ ବାଦ୍ୟକାର କିଛି ନା କିଛି କାରଣରୁ ଆଜିକାଲି ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି।
মালা থাকে যদি সিটি ଗଲେ সমানে সমান তোমরা বাদাম পাবেন।
କେତେବେଳେ ନିଜ ଗୀତର ଉପଯୁକ୍ତ ପାଉଣା ପାଇବା ପାଇଁ ସଂଘର୍ଷ କରୁଥିବା ବେଳେ ତ ପୁଣି ଆଉ କେତେବେଳେ ନୂଆ ନୂଆ ସେଲିବ୍ରିଟି ହୋଇ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ଭୁବନ ବାଦ୍ୟକାର ପୁଣି ସେଲିବ୍ରିଟି ହେବା ପରେ ବଡ଼ ବଡ଼ ହୋଟେଲମାନଙ୍କରେ ଗୀତ ଗାଇବାକୁ ଯାଉଥିଲେ। ଏହା ସହିତ ସେ ଷ୍ଟେଜ୍ ଶୋ ମଧ୍ୟ କରିଥିଲେ। କିଛି ଦିନ ଭିତରେ ଫେମସ୍ ହୋଇ ସମସ୍ତଙ୍କୁ ବେଶ୍ ମନୋରଞ୍ଜନ କରାଇ ରୋଜଗାର ମଧ୍ୟ କରିବା ଆରମ୍ଭ କରିଦେଇଥିଲେ ଭୁବନ। ଆହୁରି ପୁଣି ଭୁବନ ସେଲିବ୍ରିଟି ହେବା ପରେ ନିଜର ବାଦାମ ବିକିବା ବ୍ୟବସାୟକୁ ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଯାଇଥିଲେ। ଆଉ ଏବେ ପୁଣି ଭୁବନ ଆଉଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର କିନ୍ତୁ ସୋସିଆଲ ମିଡିଆରେ ନିଜର ମନ୍ତବ୍ୟ ପାଇଁ କ୍ଷମା ମାଗି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କର କଚ୍ଚା ବାଦାମ ଗୀତ ଏତେ ମାତ୍ରାରେ ଭାଇରାଲ ହେବା ପରେ ନିଜକୁ ଜଣେ ସୁପରଷ୍ଟାର ଭାବି ଆଉ ବାଦାମ ବିକିବେ ନାହିଁ ବୋଲି କହିଥିଲେ। ତେବେ ଏବେ କିନ୍ତୁ ସେ ତାଙ୍କର ଏଭଳି କିଛି ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଏବଂ ପୁନର୍ବାର ବାଦାମ ବିକ୍ରି କରିବେ ବୋଲି କହିଛନ୍ତି। ତେବେ ଭୁବନ ଏଠାରେ କହିଛନ୍ତି, ଲୋକମାନେ ମୋତେ ଆଜି ପସନ୍ଦ କରୁଛନ୍ତି, ମୁଁ ବହୁତ ଖୁସି ଅଛି।
বাদাম বাদামে দাদা কাঁচা বাদাম, আমার কাছে নেই কবু ভাজা বাদাম, আমার কাছে পাবে শুধু
ଯଦି ଆବଶ୍ୟକ ପଡ଼େ ତେବେ ପୁନର୍ବାର କଞ୍ଚା ବାଦାମ ବିକ୍ରି କରିବେ ବୋଲି ସେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଭୁବନକୁ ଲୋକମାନେ ଜଣେ ବାଦାମ ବିକାଳି ବୋଲି ଜାଣିଥିଲେ।
কালো মাথা চিরা চুলে সিটি গলে চুড়ি মালা দিয়ে মোবাইলে বডি ভাঙা দিয়ে বাদাম।
ଆଜି ତାଙ୍କୁ ଜଣେ ସିଙ୍ଗର ରୂପରେ ଲୋକେ ଜାଣୁଛନ୍ତି। ବାଦାମ ବିକ୍ରି କରିବା ପାଇଁ ସେ ଏକ କ୍ରିଏଟିଭ୍ ଆଇଡିଆ ବାହାର କରିଥିଲେ, ଯାହାଦ୍ୱାରା ସେ ବାଦାମ ଉପରେ ଗୀତ ଗାଇବେ ଆଉ ତାଙ୍କ ଗୀତ ଶୁଣି ଲୋକେ ବାଦାମ କିଣିନେବେ। ଆଉ ସତକୁ ସତ ତାଙ୍କର ଏହି ଆଇଡିଆ କାମ କଲା। ଭୁବନଙ୍କର ଗୀତ ଶୁଣି ବାଦାମ ନ କିଣୁଥିବା ଲୋକ ବି ବାଦାମ କିଣିନେଲେ। ତେବେ ଭୁବନ ନିକଟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ସେ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ କିଣି ଚଲାଇବା ଶିଖୁଥିଲେ। ଡ୍ରାଇଭିଂ ଶିଖିବା ସମୟରେ ହିଁ ତାଙ୍କର ଆକ୍ସିଡେଣ୍ଟ ହୋଇଗଲା। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ସେ ତାଙ୍କର ଏକ ନୂଆ ଗୀତ ମଧ୍ୟ ରିଲିଜ୍ କରିବାକୁ ଯାଉଛନ୍ତି। ତେବେ ଏହି ଗୀତର ରେକର୍ଡିଂ ପଶ୍ଚିମବଙ୍ଗର ବୋଲପୁରର ଟ୍ୱିଲାଇଟ୍ ଷ୍ଟୁଡିଓରେ କରାଯାଇଛି। ତେବେ ତାଙ୍କର ଏହି ନୂଆ ଗୀତ ସେହି ଆକ୍ସିଡେଣ୍ଟ ଉପରେ ହିଁ ରହିଛି। ସେ ତାଙ୍କ ଦୁର୍ଘଟଣାର କାହାଣୀକୁ ଦୁନିଆକୁ ଆଣିଛନ୍ତି। ଅନ୍ୟପଟେ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ଟେଲିଭିଜନ ଶୋ ଦାଦାଗିରିକୁ ମଧ୍ୟ ଭୁବନକୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ତାଙ୍କୁ ଖୁବ୍ ସମ୍ମାନିତ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଭୁବନ ଆଉଥରେ ବାଦାମ ବିକୁଛନ୍ତି ନା ନିଜକୁ ଷ୍ଟାର ବୋଲି ଭାବି ବାଦାମ ବ୍ୟବସାୟକୁ ବନ୍ଦ କରିଦେଉଛନ୍ତି। Bureau report, Odisha Bhaskar.